ସୌମ୍ୟ ମୃତ୍ୟୁର 24 ଦିନ ପରେ ଆଜି ରାଜରାସ୍ତାରେ ସୌମ୍ୟଙ୍କ ପୁରା ପରିବାର ଲୋକ, ମା, ବାପା ଏବଂ ମାମୁଁ ଆସି ପହଞ୍ଚନ୍ତି। ଇଏ ସିଧାସଳଖ ଲୋୟର ପିଏମ୍ଜିରେ ପୁରା ଡହ ଡହ ଖରାରେ। ପରବର୍ତ୍ତୀ ସମୟରେ ତାଙ୍କୁ ଗୋଟେ ପରମିସନ୍ ମିଳିଥିଲା ଯେ ଯାଇକି ସିଧାସଳଖ ମୁଖ୍ୟମନ୍ତ୍ରୀକୁ ଭେଟ କରିବାକୁ, ମୁଖ୍ୟମନ୍ତ୍ରୀଙ୍କୁ ସେମାନଙ୍କର ଦାବିପତ୍ର ଦେବାକୁ, ଯେ କି ଅନେକ ବିଷୋଦ୍ଗାର ଢାଳିଛନ୍ତି ଯେ ବାସ୍ତବରେ ତାଙ୍କ ପୁଅର ଯେଉଁ ମୃତ୍ୟୁକୁ ସହଜରେ ହଜମ କରିପାରୁନାହାନ୍ତି, କାହିଁକିନା ଇଏ ଗୋଟେ ଷଡ଼ଯନ୍ତ୍ର ଥିଲା। ପରବର୍ତ୍ତୀ ସମୟରେ ଦୟାଲ ଗଙ୍ଗୱାରଙ୍କର ଯେଉଁ ଭୂମିକା ରହିଲା ଏବଂ ସେଠି ଯେଉଁ ଉପସ୍ଥିତ ଥିଲେ ଲୋକମାନେ, ସେମାନଙ୍କର ଗୋଟିଏ ପରେ ଗୋଟିଏ ଭୂମିକା ରହିଲା। ଯେତେବେଳେ ପୋଲିସର ଭୂମିକା ରହିଲା, ପୋଲିସର ଯେତେବେଳେ ହସ୍ତାନ୍ତର କରାଗଲା କ୍ରାଇମବ୍ରାଞ୍ଚକୁ, ତାପରେ କ୍ରାଇମବ୍ରାଞ୍ଚ ଯେତେବେଳେ ଗୋଟିଏ ପରେ ଗୋଟିଏ ଅଭିଯୁକ୍ତ ଗିରଫ କରାଯାଉଛି, ବାସ୍ତବରେ ଏବେ ବି ସୁଦ୍ଧା କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତ ଅଛି, ସେ ତଦନ୍ତ ଉପରେ କେଉଁଠି ନା କେଉଁଠି ମାନେ ପରିବାର ଲୋକଙ୍କର ଭରସା ପାଉନି। ଇଏ ମା ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଯେ କି ଆଜ୍ଞା ମା, ଆପଣ ଭେଟ କରିବାକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ, କ'ଣ
ଟିକେ ଛାଇକି, ଛାଇକି, ଟିକେ ଛାଇକି, ଟିକେ ଛାଇକି, ଟିକେ ଛାଇକି, ଛାଇ, ଖରା ହଉଛି, ଖରା ହଉଛି।
ଗୋଟେ ସପ୍ତାହ।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ ସକାଳୁ ଯେତେବେଳେ ଆସିଥିଲେ, ଆମେ ଟିକେ ବୁଝିଦେବା।
ଯଦି 7 ଦିନ ନ ବୁଝିବେ।
ସପ୍ତାହ ଟାଇମ୍ ଦେଇଛନ୍ତି। ସପ୍ତାହ ଟାଇମ୍ରେ ଯଦି ନହବ, ଆମେ ସ୍ୱାମୀ ସ୍ତ୍ରୀ ଭାବିଥିଲୁ ଘରେ ଆତ୍ମାହୁତି ଦବୁ, ଦୌଡ଼ା ଲଗେଇବୁ। ଦୌଡ଼ା ଲଗେଇବା କିଛି ଆବଶ୍ୟକତା ନାହିଁ। ଏଠି ଆସି ବିଷ ଖାଇକିରି, ବିଷ ଘରେ ବି ରଖିଛି, ଏଠି ବିଷ ଖାଇକି ଏଠି ଗଡ଼ିକି 2 ଜଣ ଯାକ ମରିବୁ।
ଆପଣ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ସହିତ?
ମୁଖ୍ୟମନ୍ତ୍ରୀକୁ ଆମକୁ ଦେଖା କରେଇ ଦେଲେନି। ତାଙ୍କର ପର୍ସନାଲ ସେକ୍ରେଟାରୀ କି କହିକିରି ଆସିଛୁ, ଆମେ ଦୁଃଖ ଜଣେଇକି ଆସିଛୁ।
ଆପଣ କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ଅଛନ୍ତି କି?
ନା, କ୍ରାଇମବ୍ରାଞ୍ଚ ସେଥିରେ ଯଦି ସନ୍ତୁଷ୍ଟ ଥାନ୍ତା, ଆଜି ଏତେ ଆଜି ଏଠି ରାଜରାସ୍ତାରେ ଗଡ଼ିଥାନ୍ତେ କାହିଁକି?
ଯିଏ ଚାବି ନେଲା ତାକୁ କାହିଁ
ଚାବି ଯିଏ ନେଇଛି ତାକୁ କଣ ପାଇଁ କି ତାକୁ ଧରା ହଉନି? ସେ ଝିଅ ଦିଟାଙ୍କର ମୁଖା କଣ ପାଇଁ ଖୋଲା ହଉନି? କ୍ରାଇମବ୍ରାଞ୍ଚ ବାଲା କଣ ପାଇଁ ସେ ଝିଅ ଦିଟାଙ୍କୁ ଆଗକୁ ସାମ୍ନାକୁ ଆଣୁନାହିଁ? ବିରଞ୍ଚି ନାରାୟଣ ଜେନାକୁ କାହିଁକି ଧରା ହଉନାହିଁ? କଣ ପାଇଁ କି ଧରା ହଉନାହିଁ?
ଆପଣ ସେଇ ଜିନିଷ ନେଇକି ସବୁ ଅଭିଯୋଗ କଲେ କି?
ପୋଲିସ ମାନଙ୍କୁ, ସେମାନଙ୍କୁ 3 ଘଣ୍ଟା ପିଟି ପିଟିକି ଶୂଳି ଦଣ୍ଡ କାହିଁକି ଦିଆ ହଉନି?
ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ସଚିବ କଣ କହିଲେ, କଣ କଥା ହେଲେ?
ସେ ଆମକୁ ସପ୍ତାହ ଦେଇଛନ୍ତି ଟାଇମ୍।
ଏଇ ଯୋଉ ଜିନିଷ ଗୁଡ଼ା ଆପଣ ଅଭିଯୋଗ କରୁଛନ୍ତି ଗଣମାଧ୍ୟମରେ, ସେ ସବୁ ଖବର ଜଣେଇଲେ କି ସେ ଯୋଉ ପର୍ସନାଲ ସଚିବକୁ?
ହଁ, ନା, ମୁଖ୍ୟମନ୍ତ୍ରୀଙ୍କ ଆମେ ତ ଦେଖା ହେଇନୁ, ତାଙ୍କୁ କଣ ଜଣେଇବୁ ଆମେ କିଛି।
ତାଙ୍କର ଯିଏ ବ୍ୟକ୍ତିଗତ ସଚିବ ଅଛନ୍ତି, ପର୍ସନାଲ ସେକ୍ରେଟାରୀ, ଏ ବିଷୟରେ ଆପଣ ଅବଗତ କରେଇଲେ କି ଏଇ ଅସୁବିଧା ହଉଛି?
ନାଇଁ, ତାଙ୍କୁ କଣ ଲେଖା ଗୋଟେ କଣ ଦେଲୁ, ଆଇଲୁ ଆଉ।
ସେ କିଛି କହିଲେ, ଆଶ୍ୱାସନା ଦେଲେ?
ଆଶ୍ୱାସନା ଦେଲେ, 7 ଦିନରେ ବା କହିଛନ୍ତି ଆମକୁ କଣ ଆଶ୍ୱାସନା ଦେଲେ।
ଆପଣ ମ୍ୟାମ୍ ମୂଳ ଦିନଠୁ କହୁଥିଲେ ଯେ ଏଡିଜିଙ୍କୁ ଏଥିରେ ସମ୍ପୃକ୍ତ ଅଛନ୍ତି, ଏଡିଜିଙ୍କୁ ତଦନ୍ତ ପରିଷଦ ଭିତରକୁ ଅଣାଯାଉ। ଏବେ କଣ ଦାବି କରିବେ? ଏତେ ପର୍ଯ୍ୟନ୍ତ ତାଙ୍କୁ ନିଲମ୍ବନ କରାଯାଇନି।
ସେଟା ପୋଲିସର କାମ। ପୋଲିସ ତାର ଇନଭେଷ୍ଟିଗେସନ କରି ଜାଣିବ।
ପୋଲିସ ପୋଲିସ କରିବ, ତାପରେ ସେ ଯୋଉ କ୍ରାଇମବ୍ରାଞ୍ଚ ବାଲା ନେଇଛି ସେମାନେ କରିବେ।
ଆମର ସେଥିରେ କୌଣସି ମତ ଦେବାର ନାହିଁ।
କଣ ହେଲେ ଆପଣଙ୍କ ପୁଅର ଆପଣଙ୍କର ଆତ୍ମା ଶାନ୍ତି ପାଇବେ ବୋଲି କହୁଛନ୍ତି ଆପଣ? ନ୍ୟାୟ ପାଇବେ?
ମୁଁ କଣ ହେଲେ ସମସ୍ତଙ୍କୁ 3 ଘଣ୍ଟା ପିଟି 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 ଶୂଳି ଦଣ୍ଡ ଦେଲେ, ମୋ ଆଖି ଦେଖିଲେ ମୋ ପୁଅର ଆତ୍ମା ଶାନ୍ତି, ମୋର ଆତ୍ମା ଶାନ୍ତି, ଏ ସାରା ଭାରତର ବୋଧେ ଆତ୍ମା ଶାନ୍ତି, ସାରା ଓଡ଼ିଶାର ଆତ୍ମା ଶାନ୍ତି।
ସେ ଏବେ ସପ୍ତାହେ ସମୟ ମାଗିଛନ୍ତି, ତାପରେ ଯଦି ନ ସମାଧାନ କଲେ?
କହିଲି ପରା, ଆତ୍ମାହୁତି ଦେବେ ଆସିକି ଏଠି। ଆଉ ମୋର ଆଉ କ'ଣ ଅଛି କି? ମୋର ନ୍ୟାୟ ଭିକ୍ଷା ମାଗୁଛି। ମୋର ନ୍ୟାୟ ଭିକ୍ଷାଟା କ'ଣ ମୋ ପାଇଁ ମାଗୁଛି କି? ସାରା ଭାରତ, ସାରା ଓଡ଼ିଶା ପାଇଁ ମାଗୁଛି। ମୋ ନ୍ୟାୟ ନେଇକି ମୋ ପୁଅ ଆଉ ବଞ୍ଚି ଆସିବ କି ନା? ମୋର ଆଉ ଛୁଆ ଅଛି କି? ମୁଁ ଏଠୁ ମୋତେ ଏକା 5 କୋଟି ଦେଇଦେବେ, ମୁଁ ନେଇକି ଆଉ ଗୋଟେ ଛୁଆକୁ ମୋର ରାଜା କରିବି କି ଗୋଟେ ଛୁଆ ହରେଇକି? ମୋର କିଛି ଦରକାର ନାହିଁ, କେବଳ ନ୍ୟାୟ ଦରକାର। ନ୍ୟାୟ ନ ମିଳିଲେ ଏଇଠି ବିଷ ଖାଇକି ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଆତ୍ମାହୁତି କରିବୁ। ଏଇଟା ପକ୍କା ସିଓର କଥା।
ସେ ଓମଙ୍କ ସହିତ କଥା ହେଲେଣି? ଓମ୍ କିଛି ଆସିଛନ୍ତି ଆପଣଙ୍କ ପାଖକୁ, ଆସିଲେଣି ଓମ୍?
ନିଶ୍ଚିତ ଭାବରେ ଗୋଟିଏ ବଡ଼ ଅଭିଯୋଗ ଆସୁଛି ଯେ ବାସ୍ତବରେ ଏ କେଉଁଭଳି ଭାବେ ବର୍ତ୍ତମାନ ଯେଉଁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଭେଟ କରିବାକୁ ଯାଇଥିଲେ, କିନ୍ତୁ ସେଠି ତାଙ୍କର ପର୍ସନାଲ ସେକ୍ରେଟାରୀ ଅର୍ଥାତ୍ ବ୍ୟକ୍ତିଗତ ସଚିବକୁ ସେ ଭେଟାଭେଟି କରିଛନ୍ତି। ଆମେ ତାଙ୍କ ବାପାଙ୍କ ପ୍ରତିକ୍ରିୟା ନେବା।
ହଁ, ତେଣୁ ସିବିଆଇ ତଦନ୍ତ କରାଯିବ ବୋଲି ଆମେ ସେଥିରେ ଲେଖିଛୁ। ତେଣୁ କ୍ରାଇମବ୍ରାଞ୍ଚ ନ ପାରୁଛନ୍ତି, ତାକୁ ସିବିଆଇ ତଦନ୍ତ କରା। କାରଣ 17 ସିବିଆଇ ଦେଲେ ଏପର୍ଯ୍ୟନ୍ତ 10 ଦିନ ଭିତରେ ସମସ୍ତଙ୍କୁ ଆରେଷ୍ଟ କରି ସାରନ୍ତାଣି। ସିବିଆଇ ଏପର୍ଯ୍ୟନ୍ତ, କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ 17 ଜଣଙ୍କୁ ଆରେଷ୍ଟ କରିଛି 24 ଦିନରେ। ତେଣୁ ଆହୁରି 12 ଜଣ କି 15 ଜଣ ରହିଛନ୍ତି, ତେଣୁ ସେମାନଙ୍କୁ ଆରେଷ୍ଟ କରାଯାଉ। ଆଉ ସେ 4 ଜଣ ପୋଲିସକି ତାଙ୍କୁ ଆରେଷ୍ଟ କରି ତାଙ୍କୁ ସସ୍ପେଣ୍ଡ କରିଦେଲେ ହେବନି, ତାଙ୍କୁ ଚାକିରିଠୁ ପୁରା ଡିସମିସ୍ କରନ୍ତୁ ଏବଂ ତା ଆଇନ ଅନୁଯାୟୀ ଦଣ୍ଡ ଦିଅନ୍ତୁ। ତାପରେ ଯେଉଁ ଦୟାଲ ଗଙ୍ଗୱାର ଯେ ତାଙ୍କୁ ଇଏ କରି ତାଙ୍କୁ ମୋବାଇଲ ଚେକ୍ କରନ୍ତୁ। ମାର୍ଚ୍ଚ 25ରୁ ଏପ୍ରିଲ 25 ପର୍ଯ୍ୟନ୍ତ ସେ ଏସ୍ପିକି ଜିଆର୍ପି ବୋଉ ଯେଉଁ ପୁଅ ଯେତେବେଳେ ଯେଉଁ ଚାକିରି କରିଥିଲା ଜିଆର୍ପିରେ, ସେ ବାରମ୍ବାର ଏସ୍ପିକି ଫୋନ୍ କରୁଥିଲା ଯେ ସେ ଟୋକା କୁଆଡ଼େ ଗଲା, ଟୋକା କୁଆଡ଼େ ଗଲା। ସେ ତାଙ୍କ ଆସିଷ୍ଟାଣ୍ଟ ପିଏ ଆଉ ତାଙ୍କ ମୋବାଇଲ ଚେକ୍ କରାଯାଉ।
ମୁଖ୍ୟମନ୍ତ୍ରୀକୁ ଯାଇଥିଲେ ଭେଟ କରିବାକୁ, କ'ଣ ଆପଣ ଦେଖାହେଲେ, କାହାକୁ ଦେଖାହେଲେ, କ'ଣ କହିଲେ ସେମାନେ?
ମୁଖ୍ୟମନ୍ତ୍ରୀ ତ ଦେଖାହେଲେ, ତାଙ୍କ ଆସିଷ୍ଟାଣ୍ଟ ପିଏ ଦେଖାହେଲେ। ସିଏ କହିଲେ ଯେ କଥା ଦେଲେ ଯେ ଆମେ 4 ଦିନ ଭିତରେ ଏ କେସର ଇଏ କରିବୁ, ଆମେ 8 ଦିନ, 8-10 ଦିନ ଆମକୁ ଟାଇମ୍ ଦିଅନ୍ତୁ, ସମସ୍ତଙ୍କୁ ଗିରଫ କରିକି ଆମେ କୋର୍ଟ ଚାଲାଣ କରିବୁ, ତାଙ୍କର ଆଇନ ଅନୁଯାୟୀ ଦଣ୍ଡ ଦିଆଯିବ। ଆଇନ ଅନୁଯାୟୀ, ହଁ, ଭରସା ପାଉନି ବୋଲି ଆମେ ଦେଇଛୁ, ତାକୁ ଲେଖା ଦେଇଛୁ ସିବିଆଇ ତଦନ୍ତ ପାଇଁ।
କୋଉ କୋଉ ନା ଏବେ ଯୋଉ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭେଟ କଲେ, କୋଉ କୋଉ ନାଁ ମାନଙ୍କୁ ମେନସନ୍ କଲେ ଯେ ଏଇମାନଙ୍କୁ ଦଣ୍ଡ ଦିଆଯାଉ ବୋଲି?
ନା, ମେନସନ୍ ଆମେ କାହା ନାଁ କରିନୁ, ଇଣ୍ଡିଭିଜୁଆଲ କାହା ନାଁ କରିନୁ। ପୋଲିସ 4 ଜଣ, ତାପରେ ଦୟାଲ ଗଙ୍ଗର, ତାଙ୍କୁ ହୋମ୍ ଡିପାର୍ଟମେଣ୍ଟ ଇଏ କରାହେଇଛି, ତେଣୁ ତାଙ୍କୁ ପୁରା ଚାକିରି ବର୍ଦ୍ଦି ଖୋଲିଦେବା ପାଇଁ ତାକୁ ଡିମାଣ୍ଡ ରହିଛି। ତାପରେ ଯେଉଁ ରହିଲେ ଆମର ପୋଲିସ 4 ଜଣ, ତାପରେ ସେ ଝିଅ 2 ଜଣଙ୍କୁ ତାର ଇଏ ତଦନ୍ତକୁ ଆଣନ୍ତୁ, ତାର ଟେଷ୍ଟ କରନ୍ତୁ। ହଁ, ନା, ଏପର୍ଯ୍ୟନ୍ତ ନା। ଓମ୍ 10 ଦିନ ଆସିଥିଲା, ମୁଁ ତ ନିମନ୍ତ୍ରଣ କରିଥିଲି, ତେଣୁକରି 10 ଦିନ ଖାଇକି ଯାଇଛି, ଆଉ କିଛି କହିନି।
ଆଉ ଏକାଠି ସାଙ୍ଗ ହେଇକି ବୁଲୁଥିଲେ, ସାଙ୍ଗ ହେଇକି ଖେଳୁଥିଲେ, ଗୋଟେ ବଡ଼ ବିୟୋଗ ପରେ ସାଙ୍ଗ ଚାଲିଗଲା ପରେ ଆଉ ସାଙ୍ଗ ଆଉ ଆସିକି ଦୁଃଖରେ ଛିଡ଼ା ହଉନି?
ନା, ସେ ଠିଆ ହେଇନି, ସେ କେବେ ଆସିନି, ସେ କେବେ ଆସିନି, ଓମ୍ କେବେ ଆସିନି ଆମ ପାଖକୁ। ସେ ତ କହିଛନ୍ତି ତଦନ୍ତ କରିବେ, କ୍ରାଇମବ୍ରାଞ୍ଚ ଯଦି କରିପାରୁନାହିଁ ତାହେଲେ ଆମେ ସିବିଆଇକି ଦେବା ପାଇଁ କରିବୁ। ଆମେ ଆଲୋଚନା କରିସାରିଲା ପରେ ମୁଖ୍ୟମନ୍ତ୍ରୀଙ୍କ ସାଥିରେ ତାପରେ ଯାଇ ସଜେସନଟା ଦେବୁ ନା, ଏ କଥା ବି କହିନି।
ନିହାତି ଭାବେ ବର୍ତ୍ତମାନ ସୌମ୍ୟଙ୍କ ବାପାଙ୍କର ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ ଯେ ବର୍ତ୍ତମାନ ସେ ଯାଇଥିଲେ ଭେଟ କରିବାକୁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତ ଯାଙ୍କର ବ୍ୟକ୍ତିଗତ ସଚିବ ଥିଲେ ସେଠି ମଧ୍ୟ ଭେଟ କରିଛନ୍ତି। ଅଭିଯୋଗ ବାଢ଼ୁଛନ୍ତି ଯେ ବାସ୍ତବରେ ଯେଉଁ 2 ଜଣ ଯୁବତୀ ବୟାନ ଦେଲେ, ଯାହାଙ୍କ ଯୋଗୁଁ ଆଜି ଏତେ ବଡ଼ କାଣ୍ଡ ହେଲା, ସେ ଯୁବତୀକୁ କାହିଁକି ପୋଲିସ କ୍ରାଇମବ୍ରାଞ୍ଚ ଗିରଫ କରୁନି, କାହିଁକି ଲାଇ ଡିଟେକ୍ସନ୍ କରୁନି, ଏବଂ ତାଙ୍କ ସାଙ୍ଗ ଯେ ପ୍ରିୟ ବନ୍ଧୁ ଯେ ଘଟଣାସ୍ଥଳରେ ସେଇ ସମୟରେ ଥିଲେ ଓମ୍ ପ୍ରକାଶ, ତାକୁ କାହିଁକି ପୋଲିସର ଲାଇ ଡିଟେକ୍ସନ୍ ନାହିଁ ବା କ୍ରାଇମବ୍ରାଞ୍ଚର ଗିରଫ ନାହିଁ? ବାସ୍ତବରେ ଇଏ ସବୁ ଘଟଣାକୁ ନେଇକି ଏବଂ ଯେଉଁ ଦୟାଲ ଗଙ୍ଗାଧରଙ୍କ କଥା ଉଠୁଛି, ବରିଷ୍ଠ ଆଇପିଏସ୍ ଅଧିକାରୀ, କେବଳ ଟ୍ରାନ୍ସଫର ଗୋଟେ ପନିଶମେଣ୍ଟ ନୁହେଁ, ତାକୁ କାହିଁକି ସସ୍ପେଣ୍ଡ କରାଯାଉନି, କାହିଁକି ଡିସମିସ୍ କରାଯାଉନି ଏବଂ କାହିଁକି ଗିରଫଦାରୀ କରାଯାଉନି, ତାକୁ ନେଇକି ଏବେ ପରିବାର ଲୋକ ଅଭିଯୋଗ ବାଢ଼ିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିଛନ୍ତି। ତାଙ୍କ ବ୍ୟକ୍ତିଗତ ସଚିବକୁ 8 ଦିନ ସମୟ ମାଗିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। 8 ଦିନ ପରେ ପୁଣି ଯଦି ତାଙ୍କ କଥା ନ ଶୁଣନ୍ତି ତାହେଲେ ଉଭୟ ସୌମ୍ୟଙ୍କ ବାପା ମା ସିଧାସଳଖ ଆତ୍ମହୁତି ଚେତନା ଦେଇଛନ୍ତି, ଆତ୍ମହୁତି କରିବେ ବୋଲି ଏକ ପ୍ରକାର ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।